ଆତଙ୍କୀ କୀଟ ପଙ୍ଗପାଳକୁ ନେଇ ଚିନ୍ତାରେ ବରଗଡ଼ ଜିଲ୍ଲାର ଚାଷୀ। ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଏବେ ରବି ଋତୁ ଧାନ ଅମଳ ଚାଲିଛି। ଏବେ ସୁଦ୍ଧା 60% ଧାନ ଅମଳ ହୋଇଛି। ଏବେ ବିଲରେ ଆହୁରି 40% ଅମଳକ୍ଷମ ଧାନ ରହିଛି। ଏପଟେ ପନିପରିବା ଚାଷ ବି କରାଯାଇଛି, ତା ସହିତ ବିରି, କୋଳଥ ପରି ଡାଲି ଜାତୀୟ ଫସଲ ବି ଜମିରେ ରହିଛି। ଆଉ ଯଦି ଏତିକି ବେଳେ ପଙ୍ଗପାଳ ଆସନ୍ତି, ତେବେ ଚାଷୀର ଫସଲ ନଷ୍ଟ ହେବା ସହିତ ତାଙ୍କ ମେରୁଦଣ୍ଡ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହେଉଛି। ଜିଲ୍ଲାରେ ପଙ୍ଗପାଳଙ୍କ ପ୍ରତିହତ ପାଇଁ ଜିଲ୍ଲା କୃଷି ବିଭାଗ ପ୍ରସ୍ତୁତି କରୁଥିବା ବେଳେ ସତର୍କ ରହିବା ପାଇଁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି।
ଆମେ ଏଇଟା 15-20 ଦିନ ଆଗରୁ ଟିଭି ମାଧ୍ୟମରେ ଆମେ ଦେଖୁଥିଲୁ ଯେ ଏଇଟା ଆଫ୍ରିକା ଆଡ଼ୁ ଆସି ପାକିସ୍ତାନ, ରାଜସ୍ଥାନ ଆଡ଼େ ଆସି, ରାଜସ୍ଥାନରୁ ଗୁଜୁରାଟ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଏବେ ଏଇଟା ଛତିଶଗଡ଼ ତକ ଆସିଲେଣି ଆମେ ସୋର ପାଇଲୁ ଏଇଟା। ଆରୁ ଆମେ ଦିନେ 2 ଦିନ ଭିତରେ ଆମ ବରଗଡ଼ ଓଡ଼ିଶାକେ ଆମେ ପ୍ରବେଶ କରିବ କରି ଟିଭି ମାଧ୍ୟମରେ ଦେଖିକରି ଆମେ ଦେଖୁଛୁ। ଆର୍ ଇ ବାବଦରେ ଓଡ଼ିଶା ସରକାର ବି ଯେନ୍ ଗୋଟେ ଭୁବନେଶ୍ୱରରେ ମିଟିଂ ହେଇଥିଲା, ସେ ମିଟିଂରେ ନିଷ୍ପତ୍ତି ନେଇଛନ୍ତି ଯେ ଲିମ୍ ତେଲ ସ୍ପ୍ରେ କଲେ ଆମ ଚାଷକେ ବଞ୍ଚେଇ ପାରମା ବୋଲିକରି। ଲେକିନ୍ ସେ ଲିମ୍ ତେଲଟା କେନୁ ମିଲବା, କିଏ ଦେବା, ଆମକୁ କିଛି ଏନ୍ତା ସୂଚନା ବି କେହି ନାଇଁ ଦେବାର୍। ଆର୍ ଆମର୍ ଜିଲ୍ଲା ପ୍ରଶାସନ ଆଡ଼ୁ କିଛି ସଚେତନ ବି କରା ବି ନାଇଁ ହେବାର୍। କାଣା କର୍ମୁ, କେନ୍ତା ସେଥି ଲଢ଼େଇ କର୍ମୁ ସେ ପଙ୍ଗପାଲକେ, ଆର୍ କେନ୍ତା ଆମର୍ ଚାଷ୍କେ ବଞ୍ଚେଇ ପାରମୁ, ଆର୍ କେନ୍ତା କରି ସେ ତା ପୋକ୍କେ ମାରି ପାରମୁ, କେନ୍ତା ଘୋଡ଼ି ପାରମୁ, ଏଇଟା କିଛି ଆମକୁ ସଚେତନ ବି ନାଇଁ କରବାର୍।
ଯେହେତୁ ଛତିଶଗଡ଼ ଆସିଗଲାଣି ଲୋକଷ୍ଟ ବା ପଙ୍ଗପାଳ, ତେଣୁ ଆମେ ଜିଲ୍ଲା ସ୍ତରରେ ଗୋଟେ ଜିଲ୍ଲା ମନିଟରିଂ ଟିମ୍ ଗଠନ କରିଛୁ। ଆଉ ଯେଉଁଥିରେ କି ଆମର ବିଭିନ୍ନ ବିଭାଗର ଅଫିସର୍ସ ମାନେ ଅଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟରୁ ଅଛନ୍ତି, ଆପଣଙ୍କର କୃଷି ବିଜ୍ଞାନ କେନ୍ଦ୍ରରୁ ଅଛନ୍ତି, ହର୍ଟିକଲଚର ଅଛନ୍ତି, ସମସ୍ତଙ୍କୁ ନେଇ ଗୋଟେ ମନିଟରିଂ ଟିମ୍ ଗଠନ କରାହେଇଛି। ୟା ବ୍ୟତୀତ ଗୋଟେ ସର୍ଭେଲାନ୍ସ ଟିମ୍ ମଧ୍ୟ କରିଛୁ, ଯେଉଁଠିକି ଶସ୍ୟ ସଂରକ୍ଷଣ ଅଧିକାରୀ 2 ଜଣ ଅଛନ୍ତି ଏବଂ ବ୍ଲକ ଏଗ୍ରିକଲଚର ଅଫିସର ଅଛନ୍ତି। ସେମାନେ ଆମର ବର୍ଡ଼ର ଅଞ୍ଚଳରେ ଥିବା, ସୀମାନ୍ତ ଅଞ୍ଚଳରେ ଥିବା ଯେଉଁ ଅମ୍ବାବନା, ସହେଲା, ପାଇକମାଲ, ପଦମପୁର, ସେଇ ଏରିଆ ଗୁଡ଼ାକୁ କାଲିଠୁ ସେମାନେ ମୁଭମେଣ୍ଟ କରିବେ ଏବଂ ନଜର ରଖିବା ସହିତ ଆୱାରନେସ୍ ମଧ୍ୟ କରିବେ। ୟା ବ୍ୟତୀତ ଆମେ ଚାଷୀମାନଙ୍କୁ ଏୱେର କରିବା ପାଇଁ ସବୁ ଲିଫଲେଟ୍ ବଣ୍ଟନ କରିଛୁ। ଚାଷୀମାନେ କ'ଣ କ'ଣ ପଦକ୍ଷେପ ନେବେ, କ'ଣ ଔଷଧ ପକାଇବେ, ତା ପାଇଁ ଗୋଟେ ଲିଫଲେଟ୍ ସବୁ ବଣ୍ଟନ କରାହେଇଛି। ଆଉ ୟା ବ୍ୟତୀତ ପ୍ରତ୍ୟେକ ପଞ୍ଚାୟତରେ ଗୋଟିଏ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ କରିଛନ୍ତି ଭିଏଡବ୍ଲ୍ୟୁ ମାନେ, ଯେଉଁଥିରେ ପାଖାପାଖି 200 ଚାଷୀ ଅଛନ୍ତି। ତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ସେ ଯେଉଁ ଏଗ୍ରୋ ଆଡ଼ଭାଇଜରୀ ଆମର ଓୟୁଏଟି ଯେଉଁଟାକୁ ଛାଡ଼ିଥିଲା, ସେ ଏଗ୍ରୋ ଆଡ଼ଭାଇଜରୀ ମଧ୍ୟ ଛଡ଼ାଯାଇଛି, ଯଥା ଆପଣଙ୍କର କେଉଁ ଔଷଧ ସ୍ପ୍ରେ କରିବା କିମ୍ବା କେମିତି ତାକୁ ଟିଣ ଡବା ବାଡ଼େଇକି ଘୋଡ଼େଇବା, ରାତିରେ ସେମାନେ ଗଛରେ ବସିଲେ ତାକୁ ଡାଳ ହଲେଇଲେ ସେମାନେ ତଳେ ପଡ଼ିବେ, ତାକୁ ନେଇ କିରୋସିନ ପାଣିରେ ବୁଡ଼େଇବା, ଏଭଳିଆ ବିଭିନ୍ନ ପ୍ରକାର ଏଗ୍ରୋ ଆଡ଼ଭାଇଜରୀ ଆମେ ଚାଷୀମାନଙ୍କୁ ଲିଫଲେଟ୍ ଏବଂ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଜଣାଇଛୁ ଏବଂ ସର୍ଭେଲାନ୍ସ ଟିମ୍ ଦ୍ୱାରା ସର୍ଭେ ଆମର ନଜର ରଖିଛୁ। ୟା ବ୍ୟତୀତ ଡିଷ୍ଟ୍ରିକ୍ଟ ଲେଭେଲରେ ମନିଟରିଂ ଟିମ୍ ଦ୍ୱାରା ଆମେ ତାକୁ ମନିଟର କରୁଛୁ।
ସାର୍, ଯାହା ଚାଷୀମାନେ ଅଭିଯୋଗ କରୁଛନ୍ତି, ଏପର୍ଯ୍ୟନ୍ତ କିଛି ତାଙ୍କୁ ସଚେତନ କରାଯାଇନି ଏ ପଙ୍ଗପାଳକୁ ନେଇକି, କ'ଣ କହିବେ ତା ଉପରେ?
ଆମର ଲିଫଲେଟ୍ ବଣ୍ଟନ 4 ଦିନ ହେଲା ଆରମ୍ଭ ହୋଇଗଲାଣି, ଆଉ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଛଡ଼ା ହୋଇଗଲାଣି 4 ଦିନ ହେଲା। ଆଉ କେବଳ ଏଇ ଯେଉଁ ସର୍ଭେଲାନ୍ସ ଟିମ୍ ଯେଉଁଟାକୁ ଆମେ ଗଠନ କଲୁ ଆଜି, ସେଟା କାଲିଠୁ ସେମାନେ ମୁଭମେଣ୍ଟ ଆରମ୍ଭ କରିବେ। ବର୍ତ୍ତମାନ ଆମର ଯାହା ଆମେ ଖବର ନେଉଛୁ, ଓଡ଼ିଶାରୁ 300 କିଲୋମିଟର ଦୂରରେ ସେମାନେ ଅଛନ୍ତି ଛତିଶଗଡ଼ ଏରିଆରେ। ତେଣୁ ଆମକୁ ଆସିବା ପାଇଁ ଯାହା ହେଲେ ବି 3-4 ଦିନ ଅତିକମରେ ଲାଗିବ। ତେଣୁ ଆମେ କାଲିଠୁ ଜୋରଦାର ସର୍ଭେଲାନ୍ସ ଟିମ୍କୁ ପଠାଇବୁ, ସବୁଆଡ଼େ ବୁଲିବେ।
ତ ଦମନ କରିବା ପାଇଁ କ'ଣ କ'ଣ ପ୍ରକ୍ରିୟା ରହିଛି?
ଦମନ କରିବା ପାଇଁ ଗୋଟିଏ ଯଦି ଅଳ୍ପ ଏରିଆରେ ହେଉଛି, ଚାଷୀ ଭାଇମାନେ ତାକୁ ନିମ୍ବ ତେଲ ଜାତୀୟ ଔଷଧ ସ୍ପ୍ରେ କଲେ ସେମାନେ ପିତା ଜିନିଷ ଖାଇବେନି, ପଳେଇବେ। ଯଦି ଲାର୍ଜ ସ୍କେଲରେ ହେଲା, ତାହେଲେ ଆମେ ଅଗ୍ନିଶମ ବିଭାଗକୁ ମଧ୍ୟ କହିଛୁ, ଅଗ୍ନିଶମ ବିଭାଗ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ଅଗ୍ନିଶମ ବିଭାଗ ଦ୍ୱାରା ମଧ୍ୟ ମାସ୍ ସ୍ପ୍ରେଇଂ କରାଯିବ। ତା ପାଇଁ ଔଷଧ ମଧ୍ୟ ଆମେ ବିଭିନ୍ନ ଜାଗାରେ ପ୍ରିପୋଜିସନ୍ କରି ରଖାହେଇଛି। ଆପଣଙ୍କର 7000 ଲିଟର ଔଷଧ ଆମେ ଯାହା ଖବର ନେଇଛୁ ବିଭିନ୍ନ ଡିଲରମାନଙ୍କ ପାଖରେ ମହଜୁଦ ଅଛି। ସ୍ପ୍ରେୟର ମଧ୍ୟ ଚାଷୀ ଭାଇମାନଙ୍କ ପାଖରେ ପାଖାପାଖି 9000 ସ୍ପ୍ରେୟର ମହଜୁଦ ଅଛି। ଆଉ ୟା ବ୍ୟତୀତ ମାସ୍ ସ୍ପ୍ରେଇଂ କରିବା ପାଇଁ ହେଲେ ଅଗ୍ନିଶମ ବିଭାଗ ଦ୍ୱାରା ମଧ୍ୟ ଆମେ ମାସ୍ ସ୍ପ୍ରେଇଂ କରାଯାଇପାରିବ। ତେଣୁ ଏଇଭଳି ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ, ଯଦି ବି ଆସେ କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ।
ନିଶ୍ଚିତ ଭାବେ ଯେହେତୁ କୃଷି ବିଭାଗ ତରଫରୁ ଏ ପଙ୍ଗପାଳକୁ ନେଇକି ବିଭିନ୍ନ ଲିଫଲେଟ୍ ମାଧ୍ୟମରେ ଚାଷୀଙ୍କୁ ସଚେତନ କରାଯାଉଛି, ଏଣିକି ସ୍ଥଳ ସ୍ତରରୁ ନେଇକରି ବିଭିନ୍ନ ପଞ୍ଚାୟତ, ବ୍ଲକ ପର୍ଯ୍ୟନ୍ତ ସଚେତନ ବାର୍ତ୍ତା କୃଷି ବିଭାଗ ତରଫରୁ କରାଯାଉଛି। ତ ପଙ୍ଗପାଳକୁ ନେଇ ସମ୍ପୂର୍ଣ୍ଣ ଭାବେ କୃଷି ବିଭାଗ ପ୍ରସ୍ତୁତ ରହିଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।